ଚାଷୀକୁ ଦେଶର ଅର୍ଥନୀତିର ମେରୁଦଣ୍ଡ କୁହାଯାଏ। ହେଲେ ଚାଷୀ ଏବେ ନିଜ ଚାଷକୁ ନେଇ ଚିନ୍ତାରେ। କେତେବେଳେ ବନ୍ୟା ଆସି ଚାଷ ଜମିକୁ ଧୋଇନେଲାଣି ତ ଆଉ କେତେବେଳେ ଚାଷୀର ଉତ୍ପାଦିତ ଫସଲ ବିକ୍ରି ହୋଇପାରୁନି। ପୁଣି କେତେବେଳେ ବର୍ଷା ଅଭାବ ଯୋଗୁଁ ଚାଷୀଟିଏ ହନ୍ତସନ୍ତ ହେଲାଣି। ଏପଟେ କେନ୍ଦ୍ରାପଡ଼ାର ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ରବି ଫସଲ କରିଥିଲେ। ଆଶା କରିଥିଲେ ଭଲ ଫସଲ ହେଲେ ଦୁଇ ପଇସା କମାଇବେ। ହେଲେ ସେ ସ୍ୱପ୍ନ ଆଜି ସ୍ୱପ୍ନ ହୋଇ ରହିଯାଇଛି। ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିରେ ହୋଇଥିବା ମୁଗ ଓ ବିରି ଫସଲ ଏବେ ପୋକର ଆହାର ପାଲଟିଯାଇଛି। ଅଦିନିଆ କୁହୁଡ଼ି ଓ ଦୀର୍ଘ ଦିନ ଧରି ବର୍ଷା ନହେବା ଏବଂ ଟାଣ ଖରା ଯୋଗୁଁ ଶୋଷକ ରୋଗପୋକ ବଂଶ ବୃଦ୍ଧି କରିବାରୁ ଫସଲ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଚଷା ପୁଅ।
ମୁଁ 3 ଏକର 3.5 ଏକର ଭଳିଆ ଜମି ଚାଷ କରିଛି। ଆଉ ସେଥିରେ ବର୍ଷ ଆମେ ମୁଗ ଠିକ୍ ଟାଇମ୍ରେ ବୁଣିଲୁ, କିନ୍ତୁ ଅଗିରା ପୁନେଇ ବର୍ଷା ହେଲାନି, ତାପରେ କୁହୁଡ଼ା ହେଲା, ତାପରେ ପୋକ ଲାଗିକିରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ଦେଖନ୍ତୁ ଆପଣ କିଏ ଜମି ଉପରେ ଅଛନ୍ତି, ଆପଣ ଜମି ଦେଖନ୍ତୁ। ଆଉ ଆମେ ମୁଗ ବିରି ଫସଲରେ ଦୁଇ ପଇସା ଚାଷୀମାନେ ଲାଭ କରୁ, ଧାନ ଫସଲରେ ବିଶେଷ କିଛି ଲାଭ ହୁଏ ନା। ଆଉ ସିଏ ଏ ବର୍ଷ ସମ୍ପୂର୍ଣ୍ଣ ଚାଲିଗଲା। ଗଛ ଆଜ୍ଞା ଭଲ ହେଇଥିଲା, ସବୁ ହେଇଥିଲା, ପୋକ କୁହୁଡ଼ା ଏସବୁ ଲାଗିବା ଯୋଗୁଁ ସବୁ ନଷ୍ଟ ହେଇଗଲା। ଆଉ ଆଶା ଆମେ ଲକ୍ଷେ ଟଙ୍କା 70-80 ହଜାର ଲକ୍ଷେ ଟଙ୍କା ଭଳିଆ ଲାଭ କରିଥାନ୍ତୁ।
8-10 ଏକର ଜମି ଧାନ ଚାଷ କରେ ଏବଂ 8 ଏକର ଜମି ମୁଗ ବିରି ଚାଷ କରେ। ଧାନ ଫସଲ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତାପରେ ପାଣି ମେସିନ୍ ଲଗେଇ ପାଣି ମଡ଼େଇକିରି ଯେଉଁ ମୁଗ ବିରି ଫସଲ ଆମେ କରିଥିଲୁ ତାକୁ ସବୁ ପୋକ ନଷ୍ଟ କରିଦେଲା। ଆଉ ତା ଦେହରୁ ଆମେ କିଛି ଲାଭବାନ ପାଇଲୁ ନା। 60-70 ହଜାର ଟଙ୍କା ମିନିମମ୍ ଆମେ ପାଇବା କଥା ମୁଗ ବିରି ଫସଲ, କାରଣ ଏଇଟା ଶୁଖିଲା ଫସଲ, କେବଳ ବୁଣି ଦେଉ ତାପରେ ଆମେ ଉପାଡ଼ି ଆଣୁ। ଯେହେତୁ ଜବା ପୋକ ଲାଗିଲା, ତେଣୁ ସେ ଗଛ ହେଲା ତ ତାପରେ ଆସ୍ତେ ପତ୍ର ପୋଡ଼ି ହେଇ ମୋଡ଼ି ହେଇଗଲା ଆଉ ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆପଣ ଦେଖନ୍ତୁ ଏ ସ୍ପଟ୍ ଯାହା ହେଇଛି। ଆଉ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯଦି ଆର କ୍ଷତିପୂରଣ କିଛି ନଦେବେ ତାହେଲେ ଆମେ ବର୍ଷ ସାରା କୌଣସି ପ୍ରକାର ଚଳିପାରିବୁନି କିମ୍ବା ଆଉ ଚାଷବାସ ଆମେ କରିପାରିବୁ ନାହିଁ। ଆରି ଉପରେ ନିର୍ଭର କରି ଆମେ ଚାଷୀ ଲୋକ, ଆମେ ଚାଷ ଉପରେ ନିର୍ଭର କରି ଆମ ପ୍ରତିପୋଷଣ ହେଉ।
ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବମୋଟ 52,540 ହେକ୍ଟର ଜମିରେ ମୁଗ ଚାଷ ହୋଇଛି। ପୋକ ଲାଗିବା ଯୋଗୁଁ ଅଧିକାଂଶ ଜମି ପ୍ରଭାବିତ ହୋଇଛି। ରୋଗପୋକ ଦମନ କରିବା ପାଇଁ କୃଷି ବିଭାଗ ପକ୍ଷରୁ ମାଗଣା କୀଟନାଶକ ଓ ପରାମର୍ଶ ଯୋଗାଇ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି। କିନ୍ତୁ ବର୍ଷା ହେଲେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ସେମାନେ ବୀମାଭୁକ୍ତ ହୋଇଥିଲେ କ୍ଷତିପୂରଣ ପାଇବେ ବୋଲି କୃଷି ଅଧିକାରୀ କହିଛନ୍ତି।
ମୁଗ ଆମର ଏ ବର୍ଷ 52,000 ହେକ୍ଟର ମୁଗ, 22,000 ହେକ୍ଟର ବିରି ଚାଷ କରାଯାଇଛି। ଗଛ ଠିକ୍ ଭାବରେ ଉଠିଛି, ବହୁତ ଭଲ ହେବ ବୋଲି ଆଶା କରାଯାଉଥିଲା। ଗୋଟାଏ ଜଟାଏ ବର୍ଷା ଅତି କମ୍ରେ ଆବଶ୍ୟକ କରୁଥିଲା ଫସଲ। ବର୍ତ୍ତମାନ ସୁଦ୍ଧା ବର୍ଷା ନ ହେବାରୁ ଗଛ ଦୁର୍ବଳ ହୋଇକରି ଅଛି। ବିଭିନ୍ନ ଜାଗାରେ ଦେଖାଯାଇଛି ଗଛରେ ଯେଉଁ କୁହୁଡ଼ି ଯୋଗୁଁ ପୋକ ଲାଗିଲେ, ପୋକ ପାଇଁ କୃଷି ବିଭାଗ ତରଫରୁ ଔଷଧ ଦିଆଯାଇଥିଲେ ମଧ୍ୟ ବର୍ଷା ଅଭାବରୁ ଗଛର ଗ୍ରୋଥ ଠିକ୍ ଭାବରେ ହୋଇପାରୁନାହିଁ। ନାଇଁ, ଚାଷୀମାନଙ୍କ ପାଇଁ ତ ସରକାର ଇନ୍ସୁରାନ୍ସ ସିଷ୍ଟମ୍ କରିଛନ୍ତି। ଯଦି ସେମାନେ କ୍ରପ୍ ଇନ୍ସୁରାନ୍ସ କରିଥିବେ ତାହେଲେ କ୍ରପ୍ କଟିଂରେ ଯେତେବେଳେ କମ୍ ଇଲ୍ଡ ଆସିବ ତା ପାଇଁ ସରକାର ପଦକ୍ଷେପ ନେବେ।
ମୁଗ ଚାଷୀଙ୍କ କ୍ଷୟକ୍ଷତି ଭରଣା କରି ତୁରନ୍ତ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ କୃଷକ ସଂଗଠନ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.